ରାଇରଙ୍ଗପୁର କୃଷି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଓଡ଼ିଶାର ଶ୍ରୀ ଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟ ନେଇ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ଓ ଖାଦ୍ୟ ମେଳା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହୁଲଡିହାସ୍ଥ କୃଷି କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଆଇଆର୍ଡିଏମ୍ଏସ୍ ତରଫରୁ ଶ୍ରୀ ଅନ୍ନ ଅଭିଯାନ, ଓଡ଼ିଶାରେ ଶ୍ରୀ ଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟ ଓ ବ୍ଲକ ସ୍ତରୀୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସମ୍ମାନିତ ଅତିଥି ଏଡିଓ ଲୋକନାଥ ମିଶ୍ର, ପୁରୁଣାପାଣି ସରପଞ୍ଚ ବାଲିମଣି ଟୁଡୁ, ବ୍ଲକ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ସିଡିପିଓ କୋଇଲିମଣି ଟୁଡୁ, ବିପିଏମ୍ ଶାନ୍ତାନୁ ବାବୁ, ବିପିସି ସ୍ୱର୍ଣ୍ଣମୟୀ ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଇଆର୍ଡିଏମ୍ର ସଂଯୋଜକ ଶ୍ରୀ ଅଜୟ ପାତ୍ର ସରକାରଙ୍କ ଶ୍ରୀ ଅନ୍ନ ଅଭିଯାନକୁ ମୁଖ୍ୟ ଉଦ୍ଦେଶ୍ୟ ରୂପରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥିଗଣ କହିଥିଲେ, ମଣିଷ ଜୀବନ ଦୁର୍ଲଭ। ଲୋକେ ବିଷାକ୍ତ ଖାଦ୍ୟ ଖାଇ ଦୁରାରୋଗ୍ୟରେ ପୀଡ଼ିତ ସହ ଆର୍ଥିକ ଶୋଷଣରେ ଶିକାର ହେଉଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଦିନକୁ ଦିନ ଖାଦ୍ୟଶସ୍ୟ ବିଷମୟ ହୋଇଯାଇଛି। ବ୍ୟବସାୟିକ ଫାଇଦା ପାଇଁ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ପାଇଁ ସାର, ବିଷର ବ୍ୟବହାର କରାଯାଉଛି, ଯାହାକୁ ନେଇ ମଣିଷ ବିଭିନ୍ନ ଦୁରାରୋଗ୍ୟରେ ଶିକାର ହେବା ସହ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟାପକ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେଣୁ ବର୍ତ୍ତମାନ ସରକାର ପ୍ରାଚୀନ କାଳରୁ ମଣିଷ ଦ୍ୱାରା ବ୍ୟବହୃତ ହେଉଥିବା ପଡ଼ିଆ, ପୋଖରୀ, ନାଳ, ପତିତ ଜମି, ଜଙ୍ଗଲ, ଅପବ୍ୟବହୃତ ଜମି, ବିଲ ପଡ଼ିଆରେ ଭଗବାନ ପ୍ରଦତ୍ତ ମାନବ ଓ ଜୀବଜନ୍ତୁଙ୍କ ପାଇଁ ବିଭିନ୍ନ ପ୍ରକାର ସୃଷ୍ଟି ହୋଇଥିବା ଶସ୍ୟକୁ ଆହାର କରି ସମାଜ ତିଷ୍ଠୁଥିଲା। ସେଥିରେ ରାସାୟନିକ ସାର, ବିଷ ବ୍ୟବହାର ହେଉନଥିଲା। ତେଣୁ ମଣିଷ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଯୋଗୁଁ ମଣିଷ ଅଧିକ ବର୍ଷ ସୁସ୍ଥରେ ବଞ୍ଚୁଥିବା। ବର୍ତ୍ତମାନ ସମୟ ମହଙ୍ଗା ସମୟ। ପରିବାର ଦର ଆକାଶ ଛୁଆଁ। କୌଣସି ପରିବା ଦର 80 ଟଙ୍କାରୁ କମ୍ ନୁହେଁ। ତତ୍ସହ ଏହା ରାସାୟନିକ ଯୁକ୍ତ ଅଟେ। ଅଧିକ ଅମଳ ପାଇଁ ଅଧିକ ଖର୍ଚ୍ଚ କରି ଆର୍ଥିକ ବିକାଶରେ ପଡ଼ୁଛନ୍ତି। ରାଜ୍ୟ ସରକାର ଜନତାଙ୍କ ସ୍ୱାର୍ଥକୁ ଲକ୍ଷ୍ୟ କରି ପାରମ୍ପରିକ ବିଲୁପ୍ତ ହେଉଥିବା ଶସ୍ୟର ପ୍ରଚାର, ପ୍ରସାର ଓ ବ୍ୟବହାର ପାଇଁ ପଦକ୍ଷେପ ନେଇଛନ୍ତି। ସେହି ପାରମ୍ପରିକ ଖାଦ୍ୟଶସ୍ୟ ଗୁଡ଼ାକ ହେଲା ମାଟି ଶାଗ, ତାଳ ଗଜା, ପିତାଳୁ, କନ୍ଦମୂଳ ଶାଗ, ମଦରଙ୍ଗା ଶାଗ, ବାହାଡ଼ା ବୁଦା, କୋଳି, କରଞ୍ଜ, ଆତ, ସାରୁ, ଅଁଳା, ମୁଗ ବୁଟ, କୋଳଥ, ମାଣ୍ଡିଆ, ଖସା, ନିମ୍ବ, ମୋଟର, ବିରି, କାଉଁରା, ଟିସି, ଖମ୍ବ ଆଳୁ, ଆମ୍ବଡ଼ା, ଖପରା ଶାଗ, ଭେଜି ବାଇଗଣ, ମଚକି ଶାଗ, କୁଇଲି ରଖା ଶାଗ, ଡୁମର ମହୁଲ, ଟୋପି ଶାଗ, ପିଣ୍ଡରା, କୁରକୁଟି, ବିଶଲ୍ୟକରଣୀ, କୋଚଡ଼ା, ପିଜୁଳି, ମିମଠା ଶାଗ, ଚାକୁଣ୍ଡା ଶାଗ ଇତ୍ୟାଦି। ଏଥିରେ ପ୍ରଚୁର ଭିଟାମିନ୍, ସ୍ନେହସାର, ମିନେରାଲ ପ୍ରଭୃତି ଅଛି। ଏହି ଶସ୍ୟ ଚାଷରେ ସାର, କୀଟନାଶକ ଔଷଧ ବ୍ୟବହୃତ ହୁଏ ନାହିଁ। ମଣିଷ ଏହାକୁ ଖାଇ ସୁସ୍ଥ ହେବା ସହ କମ୍ ଖର୍ଚ୍ଚାନ୍ତ ହୋଇ ସୁସ୍ଥରେ ଜୀବନ ବିତାଇ ପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକର ହଳଦା ଓ ପୁରୁଣାପାଣି ପଞ୍ଚାୟତର ପାଞ୍ଚଟି ଗ୍ରାମର 60ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ତାମଳବନ୍ଧ ଗ୍ରାମର ପ୍ରତିଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ କ୍ଷୀରି, ପକୁଡ଼ି, ସିଙ୍ଗଡ଼ା, ଲଡ଼ୁ ନିମିତ୍ତ ପ୍ରଦର୍ଶିତ କରାଯାଇଥିଲା। ସମସ୍ତେ ସେ ସୁସ୍ୱାଦ୍ୟ ଖାଦ୍ୟ ଖାଇ ପ୍ରୀତି ହେବା ସହ ପାରମ୍ପରିକ ଶସ୍ୟ ଚାଷ ପାଇଁ ଗୁରୁତ୍ୱ ଦେବେ ବୋଲି କହିଥିଲେ। ଏହି ଖାଦ୍ୟ ମେଳାରେ ଦୁଇ ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା ନଭେମ୍ବର 6, 7 ଏବଂ 8 ତାରିଖ ଦିନ ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ ଏକ ବିଶାଳ କୃଷି ଯନ୍ତ୍ରପାତି ଉପକରଣ ମେଳା ଅନୁଷ୍ଠିତ ହେବ। ସେଥିରେ ବିଭିନ୍ନ ପ୍ରକାର କୃଷି ଉପକରଣ ଏବଂ ଏଥିରେ ରିହାତି ବ୍ୟବସ୍ଥା, ଆନୁଷଙ୍ଗିକ ଜ୍ଞାନ ଦିଆଯିବ। ସେଥିପାଇଁ ବାମନଘାଟି ଉପଖଣ୍ଡର ସମସ୍ତ ଚାଷୀ ଯୋଗଦେଇ ଏହାର ଲାଭ ଉଠାଇବାକୁ ଏଡିଓ ଲୋକନାଥ ମିଶ୍ର ଏବଂ ବ୍ଲକ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶୈଳେଶ ପ୍ରଧାନ, ସୁଗଦା ମାଝୀ, ପରମେଶ୍ୱର ମାଝୀ, ପବିତ୍ର ସିଂ, ସୁରାଇ ମୁର୍ମୁ, ସେବତୀ ବେହେରା, ପ୍ରଶାନ୍ତ ମହାନ୍ତ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।
ଜୟ ଜଗନ୍ନାଥ।
ପାତ୍ର, ଆଇଆର୍ଡିଏମ୍ଏସ୍ର ବ୍ଲକ କୋଅର୍ଡ଼ିନେଟର। ଆମର ଶ୍ରୀ ଅନ୍ନ ଯୋଜନା ଉପରେ ଆଜି ଆମର ବ୍ଲକ ଲେବୁଲ ମିଲେଟ୍ର ଫୁଡ଼ ଫେଷ୍ଟିଭାଲ ହେଉଛି। ଏ କାର୍ଯ୍ୟକ୍ରମରେ ଆଜି ଆମ ସହିତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯୋଗ ଦେଇଛନ୍ତି। ଆଜି ଆମେ 70ରୁ 80 ଜଣ ମା ମାନେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ଫରଗଟନ୍ ଫୁଡ଼୍ ର ଆଜି ଆମେ ଡିସପ୍ଲେ କରାହେଇଛି। ମାଣ୍ଡିଆର ଖାଦ୍ୟ ପ୍ରସ୍ତୁତି ଆମର ପ୍ରତିଜ୍ଞା SHG ତାକୁ କରିଛନ୍ତି। ତେଣୁ ଆମେ ଆଶା କରୁଛୁ, ଆଗାମୀ ଦିନମାନଙ୍କରେ ମାଣ୍ଡିଆର ଅଧିକା ଅଧିକା ପ୍ରସାର କରିବୁ, ପ୍ରଚାର କରିବୁ ଏବଂ ମାଆମାନେ ମଧ୍ୟ ଚାଷ କରୁଛନ୍ତି। ଏହାକୁ ସଫଳ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି ଏବଂ ଆସନ୍ତାକାଲି ମଧ୍ୟ ହଳଦା ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ। ଧନ୍ୟବାଦ।
ଆମର ବ୍ଲକ ସ୍ତରୀୟ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଏହି ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଆମର IRDMS ମାଧ୍ୟମରେ ଯେଉଁଟା ଆଗକାଳରେ ଯେଉଁ ଖାଦ୍ୟ ଗୁଡ଼ା କେମିତି ଆଉ ଗୋଟେ ଆଉ ଥରେ ତାକୁ ଚାଷ ଉପଯୋଗୀ କରାଯାଇପାରିବ, ସେଥିପାଇଁ ସଚେତନ ବାର୍ତ୍ତା କରାଗଲା। ତା ସହିତ ମିଲେଟ୍ ମିଶନରେ ଯେଉଁଟା ପରେ ପରିବର୍ତ୍ତନ ହେଇକି ବର୍ତ୍ତମାନ ସରକାରଙ୍କର ଯେଉଁଟା ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଯେଉଁଟା ଲୋକଙ୍କର ଉପକାରିତା ଆଉ ସେଥିରେ ମାଣ୍ଡିଆର ଯେଉଁ ପ୍ରସ୍ତୁତି, ଯେଉଁ ତାଙ୍କର ଯେଉଁ ଭିଟାମିନ୍ ଅଛି, ସେ ବିଷୟରେ ଟିକେ ଆଲୋଚନା ପ୍ରସ୍ତୁତ କରାହେଇଥିଲା ବୋଲି।
ହଁ, ସମସ୍ତଙ୍କୁ ନମସ୍କାର। ମୁଁ ସହକାରୀ କୃଷି ଅଧିକାରୀ, ରାଇରଙ୍ଗପୁର ବ୍ଲକ। ଆଉ ଆମର ଆଜିର ଏଇ ପ୍ରୋଗ୍ରାମଟା ଥିଲା ଆମର ମିଲେଟ୍ ମିଶନ ଅଣ୍ଡରରେ, ଶ୍ରୀ ଅନ୍ନ ଅଭିଯାନ ଅଣ୍ଡରରେ ଆମର ଫୁଡ଼୍ ଫେଷ୍ଟିଭାଲଟା ଥିଲା। ତା ସହିତ ଆମର ଫରଗଟେନ୍ କ୍ରପ୍ ଯେଉଁଟା ରହୁଛି, ତାର ବି ଆମର ପ୍ରୋଗ୍ରାମଟା ଆଜି ଥିଲା। ଆଉ ଆମର ଯେଉଁ NGO member ରହୁଛନ୍ତି IRDMS, ତାଙ୍କ ସହଯୋଗରେ ଆମର ଏଇ ପ୍ରୋଗ୍ରାମଟା ଆଜି ସଫଳ ଭାବରେ ସୁନିଶ୍ଚିତ ହେଇଛି।
ଅଫିସର, ରାଇରଙ୍ଗପୁର। ଆଜି ରାଇରଙ୍ଗପୁର ବ୍ଲକର କୃଷି ବିଭାଗ ତରଫରୁ ଆମର ଫରଗଟନ୍ କ୍ରପ୍ସ ଉପରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ଚାଷୀମାନଙ୍କୁ ଡକା ହେଇଥିଲା ଏବଂ OMM ଗୋଟେ ଯୋଜନା ଅଛି, OM ଯେଉଁଟା ମିଲେଟ୍ ମିଶନ ଆମେ କହୁ, ସେଥିରେ ମଧ୍ୟ ଏଠି କାର୍ଯ୍ୟକ୍ରମ କରାହେଇଥିଲା। ଏଥିରେ ଯେଉଁ ଫସଲ ଗୁଡ଼ିକ ଆମର ଚାଷ ଆଉ ହେଇପାରୁନାହିଁ, ଲୋକମାନେ ଭୁଲିଗଲେଣି, ତା'ର ଉପକାରିତା ସେମାନେ ଭୁଲିଗଲେଣି, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ପ୍ରଦର୍ଶନ ମଧ୍ୟ ହେଇଥିଲା। ସବୁ ଫସଲ ଗୁଡ଼ିକ ଏଠି ପ୍ରଦର୍ଶନ ହେଇଥିଲା। ମିଲେଟ୍ ମିଶନ ଯୋଜନାରେ ଆମର ଯେଉଁ ମାଣ୍ଡିଆ, ବାଜରା, ଜୱାରର କାର୍ଯ୍ୟକ୍ରମ ନିଆଯାଉଛି ସରକାରଙ୍କ ତରଫରୁ, ସେଥିରେ ଥିବା ପ୍ରୋତ୍ସାହନ ରାଶି ବିଷୟରେ ସମସ୍ତଙ୍କୁ ଅବଗତ କରାହେଇଥିଲା ଏବଂ ଅନ୍ୟାନ୍ୟ ଯେଉଁ ଚାଷ ଯେଉଁ ଗୁଡ଼ିକ ଆମେ ଭୁଲିଗଲେଣି, ତାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ସେମାନଙ୍କୁ ପ୍ରବର୍ତ୍ତାଇଥିଲୁ ଏବଂ ତା'ର ଉପକାରିତା ବିଷୟରେ ଜଣାଇଥିଲୁ। ଧନ୍ୟବାଦ।